ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ସେବା ସମବାୟ ସମିତିର ସମ୍ପାଦକ ସନ୍ତୋଷ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କର 1,09,47,433 ଟଙ୍କାର ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଭିଜିଲାନ୍ସ ଅଦାଲତ ଫୁଲବାଣୀ ପକ୍ଷରୁ ସର୍ଚ୍ଚ ୱାରେଣ୍ଟ ଜାରି କରାଯିବା ପରେ ବ୍ରହ୍ମପୁର, ଫୁଲବାଣୀ ଏବଂ ବୌଦ୍ଧ ଭିଜିଲାନ୍ସ ବିଭାଗର ମିଳିତ ଭାବରେ ସୋମବାର ଭୋର 5ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉମା ଗ୍ରାମସ୍ଥିତ ନିଜ ବାସଭବନ ଏବଂ ସମବାୟ ସମିତି କାର୍ଯ୍ୟାଳୟରେ ତଲାସି କରାଯାଇ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଭିଜିଲାନ୍ସ ଟିମ୍ ଠାବ କରିଥିଲା। ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ତନଖି ଶେଷରେ ସମ୍ପତ୍ତି ପରିମାଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଚଢ଼ଉରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଆଡିସନାଲ ଏସ୍ପି ଶାନ୍ତନୁ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଇନ୍ସପେକ୍ଟର ଆର୍.କେ. ନାୟକ, ଫୁଲବାଣୀ ଭିଜିଲାନ୍ସ ଇନ୍ସପେକ୍ଟର କୁମୁଦିନୀ ସାହୁ ସମେତ ବୌଦ୍ଧ ଭିଜିଲାନ୍ସ ଇନ୍ସପେକ୍ଟର ପୌଲସ୍ତ୍ରୀ ଛତ୍ରିଆ, ଏଏସ୍ଆଇ ଏସ୍ ମିଶ୍ର, ଏନ୍.କେ. ନାୟକ ସମେତ ବୌଦ୍ଧ ଭିଜିଲାନ୍ସ ବିଭାଗର ବହୁ ଅଧିକାରୀ ଏହି ଚଢ଼ାଉରେ ସାମିଲ ଥିଲେ। ଉମା ସେବା ସମବାୟ ସମିତିର ସମ୍ପାଦକ ଭାବେ କାମ କରୁଥିବା ସନ୍ତୋଷ ରାଉତଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି କିପରି ହେଲା, ସେଥିପାଇଁ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ରେଡ୍ କରିଥିବା ବେଳେ ସେବା ସମବାୟ ସମିତି ସମ୍ପାଦକଙ୍କ ଘରେ ଭିଜିଲାନ୍ସ ରେଡ୍ ବୌଦ୍ଧ ଜିଲ୍ଲାର ପ୍ରଥମ ଘଟଣା ହୋଇଛି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୋଶଳ ଟିଭି।
ଉମା ଗ୍ରାମର ସେବା ସମବାୟ ସମିତିର ସେକ୍ରେଟାରୀ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ମାନ୍ୟବର ଭିଜିଲାନ୍ସ ଅଦାଲତ ଫୁଲବାଣୀ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ତାକୁ ସେଇ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ଆମେ ଏଠାରେ ତାଙ୍କ ଘରେ ଏବଂ ତାଙ୍କର ଦୁଇଟା ଘର, ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ, ଗୋଟେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ, ଆଉ ତାଙ୍କ ଅଫିସ, ସେବା ସମବାୟ ସମିତି ଅଫିସ ସବୁ ସର୍ଚ୍ଚ କରିଥିଲୁ। ସର୍ଚ୍ଚ ସମୟରେ ଯାହା ଜଣାପଡ଼ିଲା, ମୁଁ ତାଙ୍କ ପାଖରେ ଚାରି ଗୋଟି ପ୍ଲଟ୍, ଗୋଟିଏ ସିଙ୍ଗଲ ଷ୍ଟୋରି ବିଲ୍ଡିଂ, ଦୁଇଟା, ଗୋଟିଏ ଡବଲ ଷ୍ଟୋରି ବିଲ୍ଡିଂ, ଛଅଟି ବାଇକ୍, ଗୋଟିଏ କାର୍, ଗୋଟେ ବୋଲେରୋ ଆଉ ଦୁଇଟି ଟ୍ରାକ୍ଟର, ଏମିତି 10ଟି ଭେହିକିଲ୍, ବ୍ୟାଙ୍କ ବାଲାନ୍ସ ପ୍ରାୟ 3,50,55,000, ଘରୋଇ ସାମାନ ପ୍ରାୟ 2,88,000, ନଗଦ ଟଙ୍କା 7,18,990 ଟଙ୍କା, ସୁନା ଗହଣା ପ୍ରାୟ 20 ଲକ୍ଷ ଟଙ୍କା ଏବଂ ବଳଦ 10,000 ଟଙ୍କା। ଏପରି ଭାବେ ଆମେ ବର୍ତ୍ତମାନକୁ ଜବତ କରୁଛୁ। ଆଉ ତଦନ୍ତ ପ୍ରକ୍ରିୟା, ସର୍ଚ୍ଚ ପ୍ରକ୍ରିୟା ଚାଲୁ ରହିଛି। ତା ସବୁ ସରିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।